କାର୍ଯ୍ୟରତ ଦୁଇ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଉପଖଣ୍ଡ ଉଦଳା ସାମ୍ବାଦିକ ସଙ୍ଘର ଅନଲାଇନ୍ ଗୁଗୁଲ ମିଟ୍ ମାଧ୍ୟମରେ ହେଲା ବୈଠକ। କାର୍ଯ୍ୟରତ ଦୁଇ ସାମ୍ବାଦିକଙ୍କୁ ହୋଇଛି ଆକ୍ରମଣ। ଗତ 18 ତାରିଖ ରାତି କନ୍ଧମାଳ ଜିଲ୍ଲାର ସାମ୍ବାଦିକ ରାତ୍ରି 11ଟା ପରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଓଡ଼ିଶା ଟୁଡେର କାର୍ଯ୍ୟରତ ସାମ୍ବାଦିକ ଅଶୋକ କୁମାର ମିଶ୍ର ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିଲା ବେଳେ ଫୁଲବାଣୀ ଟାଉନ ଥାନାର ପୋଲିସ ଅଧିକାରୀ ଦୀପକ ସାମନ୍ତ ସିଂହାରଙ୍କ ଆକ୍ରୋଶର ଶିକାର ହୋଇ ଏ ସମ୍ବନ୍ଧରେ ନ୍ୟାୟ ପାଇବା ପାଇଁ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କ ସମେତ ସାମ୍ବାଦିକ ସଂଘରେ ନିବେଦନ କରିଥିବା ବେଳେ ଠିକ୍ ଗୋଟିଏ ଦିନ ପରେ ଅଞ୍ଚଳରେ ଫିସାରୀ ଅଫିସ ନିକଟରେ ଏନ୍ଆର୍ଜିଏସ୍ର ଏକ ପୋଖରୀ କାର୍ଯ୍ୟ ବିନା ଫଳକରେ ଜେସିବି ସାହାଯ୍ୟରେ ହେଉଥିବାର ଅଭିଯୋଗ ଆସିବା ପରେ ଘଟଣାସ୍ଥଳକୁ ଯାଇଥିବା ବେଳେ ଟେରୁ ପଟ୍ଟନାୟକ ନାମକ କଣ୍ଟ୍ରାକ୍ଟର ଏବଂ ତାଙ୍କର ସହଯୋଗୀ ସାମ୍ବାଦିକ ଶ୍ରୀ ମିଶ୍ରଙ୍କୁ ଏକ ବିୟର ବୋତଲରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ନିକଟସ୍ଥ ଏକ ରୁମକୁ ଘୋଷାଡ଼ି ଘୋଷାଡ଼ି ନେଇ ଶାବଳ ସାହାଯ୍ୟରେ ମାରଣାତ୍ମକ ଆକ୍ରମଣ କରିଥିଲେ। ତତ୍ସହିତ ପୁରୀରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ଦ୍ୱାରା ଆକ୍ରମଣ ହୋଇଛି। ଏହାକୁ ଘୋର ବିରୋଧ କରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର ଉପଖଣ୍ଡ ସାମ୍ବାଦିକ ସଂଘ ଆଜି ସଭାପତି ତଥା ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ବାରିକ ଏବଂ ସମ୍ପାଦକ ଦିଲୀପ କୁମାର କଲିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ମହାମାରୀ ସମୟରେ ଅନଲାଇନ୍ ଗୁଗଲ ମିଟ୍ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀରେ ଦୋକାନୀଙ୍କୁ ନିସ୍ତୁକ ମାଡ଼ ମାରୁଥିବା ସମୟରେ କାର୍ଯ୍ୟରତ ସାମ୍ବାଦିକ ଦତ୍ତାତ୍ରେୟ ଫଟୋ ଉତ୍ତୋଳନ କରି ଘଟଣା ସମ୍ପର୍କରେ ପଚାରିବାରୁ ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ପୋଲିସ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ମିଥ୍ୟା ମକଦ୍ଦମା ରୁଜୁ କରିବାର ଧମକକୁ ଉପଖଣ୍ଡ ସାମ୍ବାଦିକ ସଂଘ ଘୋର ନିନ୍ଦା କରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କନ୍ଧମାଳ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଟେରୁ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନଲାଇନ୍ ଗୁଗଲ ମିଟ୍ରେ ଉପସ୍ଥିତ ସାମ୍ବାଦିକମାନେ ଦାବି କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ କରୋନା ଯୋଦ୍ଧା ଘୋଷଣା କରିଥିବା ବେଳେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏବଂ ଦୁର୍ବ୍ୟବହାରକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ବୈଠକରେ ଦାବି କରାଯାଇଥିଲା। ତେବେ ଉଭୟ କନ୍ଧମାଳ ଏବଂ ପୁରୀରେ ଘଟିଥିବା ସାମ୍ବାଦିକଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ବିରୋଧ କରି ଏ ସମ୍ବନ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସଂଘ ତରଫରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମେତ ପୋଲିସ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଉକ୍ତ ବୈଠକରେ ସାମ୍ବାଦିକ ଶଶିକାନ୍ତ ମିଶ୍ର, ଦିଲୀପ କୁମାର ପରିଡ଼ା, ସତ୍ୟବାନ ନାୟକ, ଦୀପକ କୁମାର ନାୟକ, ଯଶବନ୍ତ ପରିଡ଼ା, ଦୀପକ ମିଶ୍ର, ହେମନ୍ତ କୁମାର ବେହେରା, ଅତନୁ ତ୍ରିପାଠୀ, ଦେବଦତ୍ତ ଦାସ, ଦେବାଶିଷ ଘୋଷ ପ୍ରମୁଖ ଏହି ଅନଲାଇନ୍ ବୈଠକରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।